ମୁହଁ ଖୋଲିଲେ ସ୍ତ୍ରୀ। ଭଡ଼ା ଘର ଭିତରୁ ଜଣେ ଯୁବକଙ୍କ ସହିତ ଧରାପଡ଼ିବା ପରେ ଏମିତି କିଛି ମୁହଁ ଖୋଲି କହିଦେଲେ ଏହି ସ୍ତ୍ରୀ ଜଣକ।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ହଁ ଦର୍ଶକ ବନ୍ଧୁ, ଏ ମହିଳାଙ୍କୁ ଆପଣ ନିଶ୍ଚୟ ଆଗରୁ ଦେଖିଥିବେ। ଏ ମହିଳା ହେଉଛନ୍ତି ସେହି ମହିଳା ଯିଏକି ସ୍ୱାମୀଙ୍କ ଠାରୁ ଲୁଚି 7 ମାସ କାଳ ବାହାରେ ରହିଥିଲେ। ସ୍ୱାମୀ ଖୋଜି ଖୋଜି ବୁଲୁଥିଲେ ମଧ୍ୟ ସ୍ତ୍ରୀ ଜଣକ ଧରା ଦେଇନଥିଲେ। କିନ୍ତୁ ଦେଖିଲା ବେଳକୁ ଗୋଟିଏ ଭଡ଼ା ଘର ଭିତରୁ ଏହି ମହିଳାଙ୍କୁ ପୋଲିସ ଉଦ୍ଧାର କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଏମିତି ଏହି ସ୍ତ୍ରୀ ଜଣକ କାହିଁକି ଏମିତି କରିଥିଲେ? କାହିଁକି ନିଜ ସ୍ୱାମୀଠାରୁ ଦୂରେଇ ଯାଇଥିଲେ? କାହିଁକି ନିଜ ସ୍ୱାମୀଠାରୁ ଲୁଚି ଯାଇ 7 ମାସ ଧରି ଅଲଗା ହୋଇ ରହିଥିଲେ? ଆଉ ସେ କାହା ସହିତ ରହିଥିଲେ, ଭଡ଼ା ଘର ଭିତରେ କ'ଣ କରିଥିଲେ? ସେଇ ଘଟଣା ଯେତେବେଳେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ଧରିଥିଲା, ସେତେବେଳେ ଆଜି ମୁହଁ ଖୋଲିଛନ୍ତି ମହିଳା ଜଣକ। ମୁହଁ ଖୋଲି ସବୁତକ ସତ ଘଟଣା କହିଦେଇଛନ୍ତି। ମହିଳାଙ୍କ କହିବା ଅନୁସାରେ କୁଆଡ଼େ ତାଙ୍କ ସ୍ୱାମୀ ସବୁବେଳେ ମହିଳାଙ୍କୁ ଅତ୍ୟାଚାର କରି ଆସୁଥିଲେ, ହାତ ଉଠାଇ ମାଡ଼ ମାରୁଥିଲେ, ଏମିତିକି ତାଙ୍କୁ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ, ଯେଉଁ ନିର୍ଯାତନାକୁ ମହିଳା ଜଣକ ସହିପାରୁନଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ବାଧ୍ୟ ହୋଇ ମହିଳା ଜଣକ କୁଆଡ଼େ ସ୍ୱାମୀଙ୍କ ଠାରୁ ଦୂରେଇ ରହିବାକୁ ଚିନ୍ତା କରିଥିଲେ। ଆଉ ସେଥିପାଇଁ ଗତ 7 ମାସ ଧରି ଏ ମହିଳା ଜଣକ ସ୍ୱାମୀଙ୍କ ଠାରୁ ଦୂରରେ ରହିଥିଲେ ଏବଂ ଗୋଟିଏ ଭଡ଼ା ଘର ଭିତରେ ରହି ଆସୁଥିଲେ। କିନ୍ତୁ ଯେତେବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା, ନିଜ ହେଫାଜତକୁ ନେଇ ପଚରାଉଚରା କରିଥିଲା, ସେତେବେଳେ ମହିଳା ଜଣକ ପୋଲିସ ଆଗରେ ଗୋଟିଏ ଗୋଟିଏ କରି ସବୁ ସତ କହିଦେଇଥିଲେ। ଆଉ ଯେତେବେଳେ ଗଣମାଧ୍ୟମରେ ମହିଳାଙ୍କୁ ଗିରଫ କରାଯାଇଥିବା ନେଇ ଖବର ପ୍ରସାରଣ କରାଯାଇଥିଲା, ସେତିକିବେଳେ ମଧ୍ୟ ମହିଳା ଜଣକ ଆଜି ସାମ୍ନାକୁ ଆସିଛନ୍ତି ଆଉ ସେହି ଗଣମାଧ୍ୟମ ଆଗରେ ଘଟଣା ପଛର ସମସ୍ତ ସତ୍ୟାସତ୍ୟ କହିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମହିଳା ଜଣକ ସାମ୍ନାକୁ ଆସି ସ୍ୱାମୀଙ୍କ ବିରୋଧରେ ଅନେକ କଥା କହିଥିବା ବେଳେ ଏନେଇ ସ୍ୱାମୀଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମହିଳା ଜଣକ ସାମ୍ନାକୁ ଆସିବା ଆଉ ସାମ୍ନାକୁ ଆସି ଏତେ ସାରା କଥା କହିବା, ସ୍ୱାମୀଙ୍କ ବିରୁଦ୍ଧରେ ଏତେ ସାରା ଅଭିଯୋଗ ଆଣିବା ପରେ ଦେଖିବାକୁ ବାକି ରହିଲା ଏନେଇ ସ୍ୱାମୀଙ୍କ ପ୍ରତିକ୍ରିୟା କ'ଣ ରହୁଛି, ମହିଳା କହିଯାଇଥିବା କଥା କେତେ ଦୂର ସତ ଆଉ କେତେ ଦୂର ମିଛ ବାହାରୁଛି, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ଇନପୁଟ୍ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.